ତାରିଖ ପରେ ତାରିଖ ରାମ ମନ୍ଦିର ଉପରେ ପୁଣି ଟଳିଲା ଶୁଣାଣି। ନୂଆ ବେଞ୍ଚ ଜାନୁଆରୀ 29ରେ ହେବ ନାହିଁ ଶୁଣାଣି। ଫଳରେ ମନ୍ଦିର ନିର୍ମାଣ ପାଇଁ ସନ୍ଥମାନଙ୍କୁ କରିବାକୁ ପଡ଼ିବ ଆହୁରି ଅପେକ୍ଷା। ଅନ୍ୟପଟେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପୁଣି ଥରେ ସରକାରଙ୍କ ଉପରେ ବଢ଼ାଇଛନ୍ତି ଚାପ।
ରାମ ମନ୍ଦିର ଉପରେ ପୁଣି ଟଳିଲା ଶୁଣାଣି। ନୂଆ ବେଞ୍ଚରେ ଜାନୁଆରୀ 29ରେ ହେବ ନାହିଁ ଶୁଣାଣି। ରାମ ମନ୍ଦିର ଉପରେ ସନ୍ଥଙ୍କୁ କରିବାକୁ ହେବ ଆହୁରି ଅପେକ୍ଷା।
जो तो 5 बेंच और 10 बेंच बना दें तो एक ना एक हर डेट पर छुट्टी लेते रहेंगे, ऐसे बढ़ता रहेगा। तो ये तो गलत काम है। जल्द से जल्द एक निश्चित सीमा निर्धारित कर दें कि कितना दिन के अंदर में फैसला देंगे।
ଅଯୋଧ୍ୟାରେ ଯଥାଶୀଘ୍ର ନିର୍ମାଣ ହେଉ ରାମ ମନ୍ଦିର। କୁମ୍ଭ ଧର୍ମ ସଂସଦରେ ଏନେଇ ଜୋର ଧରିଛି ଦାବି। କିନ୍ତୁ ଅଦାଲତରେ ରାମ ମନ୍ଦିରକୁ ନେଇ ଗଡ଼ି ଚାଲିଛି ତାରିଖ ପରେ ତାରିଖ। କେମିତି ତାରିଖ ବଢ଼ାଇ ଚାଲିଛି ରାମ ମନ୍ଦିର ପାଇଁ ଅପେକ୍ଷା, ସେ ସମ୍ପର୍କରେ କହିବୁ, କିନ୍ତୁ ପ୍ରଥମେ କହି ରଖୁଛୁ, ଜାନୁଆରୀ 29ରେ ନୂଆ ବେଞ୍ଚର ଶୁଣାଣି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅନୁପସ୍ଥିତି କାରଣରୁ ଘୁଞ୍ଚିଲା ଶୁଣାଣି।
साल पुरानी हो गई पूरा सूट, तो इसका निष्पादन जल्द से जल्द होना चाहिए।
अपने काम को अपने तरीके से करता है और मैं ये समझता हूँ कि अगर कोई जज अवेलेबल नहीं है तो उसके लिए ज़्यादा दिन इंतज़ार नहीं करना पड़ेगा।
ଏହା ପୂର୍ବରୁ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ରାମ ମନ୍ଦିର ମାମଲାର ଶୁଣାଣି ପାଇଁ 5 ଜଜ୍ ବିଶିଷ୍ଟ ବେଞ୍ଚର ଗଠନ କରିଥିଲେ। ଏଥିରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ସହ justice Ashok Bhushan, justice Abdul Nazeer, justice S A Bobde O justice D Y Chandrachud ସାମିଲ ଅଛନ୍ତି। ରାମ ମନ୍ଦିରକୁ ନେଇ ବିଳମ୍ବ ସରକାରଙ୍କ ଉପରେ ବି ଚାପ ବଢ଼ାଉଛି। ବିଜେପି ସାଂସଦ ବି ଚାହୁଁଛନ୍ତି ଯେ ଏହି ମାମଲାରେ ସରକାର ଆଗକୁ ଆସନ୍ତୁ।
वो तो टाइटल का है, वो तो 200 साल भी ले सकते हैं, हमें कोई इतराज़ नहीं। हमें हमारे पास ज़मीन है सरकार के पास, सरकार को सहज लेकर जो रामचंद्र जी के लिए हमने वचन दिया, उस वचन को निभाना होगा।
29 ଅକ୍ଟୋବର 2018ରେ ସୁପ୍ରିମକୋର୍ଟ ଜାନୁଆରୀରେ ରାମ ମନ୍ଦିର ମାମଲାର ଶୁଣାଣି କରିବା କଥା କହିଥିଲେ। ଜାନୁଆରୀ 4 ତାରିଖରେ ହୋଇଥିବା ଶୁଣାଣି ବେଳେ 10 ଫେବୃଆରୀର ତାରିଖ ସ୍ଥିର କରାଗଲା, କିନ୍ତୁ ଜାନୁଆରୀ 10ରେ ମାମଲାର ଶୁଣାଣି ଟାଳିବାକୁ ହେଲା। ବେଞ୍ଚର ଅନ୍ୟତମ ସଦସ୍ୟ ଜଷ୍ଟିସ୍ ୟୁ ୟୁ ଲଲିତ ଶୁଣାଣି ପାଇଁ ମନା କରିବା ପରେ ପୁଣି ଘୁଞ୍ଚିଲା ମାମଲା। ଏହାପରେ ମିଳିଥିଲା 29 ଜାନୁଆରୀର ତାରିଖ। ରାମ ମନ୍ଦିର ମାମଲାକୁ ନେଇ ରାଜନୈତିକ ବୟାନବାଜି ବି ଏବେ ଜୋର ଧରିଛି। ଗୋଟିଏ ପଟେ ସନ୍ଥ ସମାଜ ବିଳମ୍ବ ମୁଡ୍ରେ ନାହାନ୍ତି, ସେପଟେ ନିର୍ବାଚନୀ ବର୍ଷ ହୋଇଥିବାରୁ ସରକାରଙ୍କ ଉପରେ ବି ବଢୁଛି ଚାପ। ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ହିଁ ନିର୍ମାଣ ହେବ ରାମ ମନ୍ଦିର। ଅର୍ଥାତ୍ ଏବେ ରାମ ମନ୍ଦିର ପାଇଁ ଆହୁରି ଅପେକ୍ଷା କରିବାକୁ ହେବ। Bureau report, News 18 Odia.